ଦିନେ ଦୁଇ ଦିନ ମଧ୍ୟରେ ଆସିବ ବିଜେପିର ଓଡ଼ିଶା ଲୋକସଭା ପ୍ରାର୍ଥୀ ତାଲିକା। ତାଲିକାରେ 7ରୁ 8 ଲୋକସଭା ଆସନର ପ୍ରାର୍ଥୀଙ୍କ ନାଁ ପ୍ରକାଶ ପାଇବାର ସମ୍ଭାବନା ରହିଛି। ସମ୍ବଲପୁର ଲୋକସଭା ଆସନ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୁରୀରୁ ସମ୍ବିତ ପାତ୍ର, ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, ସୁନ୍ଦରଗଡ଼ରୁ ଜୁଏଲ ଓରାମ, ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀଙ୍କ ନାମ ପ୍ରାୟତଃ ଚୂଡ଼ାନ୍ତ ହୋଇଛି। ଏହା ବ୍ୟତୀତ କଟକରୁ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନାଁ ଚର୍ଚ୍ଚାରେ ରହିଛି। ତେବେ ବିଜେଡିରୁ ଇସ୍ତଫା ଦେଇଥିବା କଟକ ସାଂସଦ ଭର୍ତ୍ତୃହରି ମହତାବ ଯଦି ବିଜେପିରେ ମିଶିବେ, ତେବେ ସମୀକରଣ ପରିବର୍ତ୍ତନ ହୋଇପାରେ। ଭଦ୍ରକ ଲୋକସଭା ଆସନ ପାଇଁ ସୂର୍ଯ୍ୟବଂଶୀ ସୁରଜଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ନିକଟରେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଧରି ଦିଲ୍ଲୀ ଯାଇଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସର୍ଟ ଲିଷ୍ଟ ହୋଇଥିବା ପ୍ରାର୍ଥୀଙ୍କ ନାଁ ଉପରେ ବିଚାର ବିମର୍ଶ କରାଯାଇଥିଲା। ବିଜେପି କୋର କମିଟି ବୈଠକରେ ନିର୍ବାଚନ ପରିଚାଳନା ନେଇ ଆଲୋଚନା ହୋଇଥିଲା। ପୂର୍ବରୁ ବିଜେପି ପକ୍ଷରୁ ଚାରିଟି ପର୍ଯ୍ୟାୟରେ ଲୋକସଭା ପ୍ରାର୍ଥୀ ତାଲିକା ଜାରି କରାଯାଇଥିଲା। ଏଥିରେ ନଥିଲା ଓଡ଼ିଶାର ନାଁ। ଏବେ ଆଗକୁ ପ୍ରାର୍ଥୀ ତାଲିକାରେ ଓଡ଼ିଶାର ଲୋକସଭା ଆସନ ପ୍ରାର୍ଥୀଙ୍କ ନାଁ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ଖୁବ୍ ଶୀଘ୍ର ବିଜେପିର ସାଂସଦ ପ୍ରାର୍ଥୀ ତାଲିକା ଆସିବ ଯାହା ଚର୍ଚ୍ଚା ହେଉଛି। ଚତୁର୍ଥ ପର୍ଯ୍ୟାୟରେ ବି ଆସିନଥିଲା, ବର୍ତ୍ତମାନ ସମୟରେ ଖୁବ୍ ଶୀଘ୍ର ଆସିବ, ଅର୍ଥାତ୍ ଦିନେ ଦୁଇ ଦିନ ଭିତରେ।
ଦେଖନ୍ତୁ ମଧୁସ୍ମିତା, ଦିନେ ଦୁଇ ଦିନ ଭିତରେ ବିଜେପିର ସେଣ୍ଟ୍ରାଲ ଇଲେକ୍ସନ କମିଟିର ବୈଠକ ବସିବ ଏବଂ ସେ ବୈଠକରେ ନିଷ୍ପତ୍ତି ହେବାର ଅଛି। ବିଭିନ୍ନ ସାରା ଦେଶରେ ଯୋଉ ଲୋକସଭା ସଂସଦୀୟ କ୍ଷେତ୍ରରେ କିଏ କିଏ ପ୍ରାର୍ଥୀ ହେବେ, ସେମାନଙ୍କ ନାମ ଘୋଷଣା ହେବାର ଅଛି ଏବଂ ପୂର୍ବରୁ ଯୋଉ ନାଁ ଘୋଷଣା ହେଇଛି ସେଥିରେ ଓଡ଼ିଶାର କାହାର ନାଁ ନଥିଲା। ତେଣୁ ଆଶା କରାଯାଉଛି ଏଇ ଯୋଉ ବୈଠକ ପରେ ପରେ ଓଡ଼ିଶାର ନାଁ ଘୋଷଣା ହେବ ଏବଂ ଓଡ଼ିଶାର ପ୍ରାୟତଃ 7-8 ଜଣଙ୍କ ନାଁ ପ୍ରଥମ ପର୍ଯ୍ୟାୟରେ ଆସିଯାଇପାରେ କିମ୍ବା ତାଠୁ ଅଧିକ ମଧ୍ୟ ଆସିପାରେ। ଏବଂ ବିଜେପିର ସମ୍ଭାବ୍ୟ ଲୋକସଭା ପ୍ରାର୍ଥୀ
କିନ୍ତୁ କଟକର ସମୀକରଣ କେମିତି ଦେଖୁଛନ୍ତି ବିଭୂତି?
ଦେଖନ୍ତୁ, ଯଦି ଆପଣ ଦେଖିବେ, ପ୍ରଥମେ ମୁଁ କହି ରଖେ ଯେ ସମ୍ବଲପୁରରୁ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଚୂଡ଼ାନ୍ତ ହେଇଛି, ପୁରୀରୁ ସମ୍ବିତ ପାତ୍ରଙ୍କ ନାଁ ଚୂଡ଼ାନ୍ତ ହେଇଛି, ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ଚୂଡ଼ାନ୍ତ ହେଇଛି ଏବଂ ସୁନ୍ଦରଗଡ଼ରେ ଜୁଏଲ ଓରାମ, ବାଲେଶ୍ୱରରେ ପ୍ରତାପ ଷଡ଼ଙ୍ଗୀ, ଏମାନଙ୍କ ନାଁ ପ୍ରାୟତଃ ଚୂଡ଼ାନ୍ତ ନିଷ୍ପତ୍ତି ହେଇସାରିଛି। ଏହା ବ୍ୟତୀତ ଯଦି ଆପଣ ଦେଖିବେ, ଭଦ୍ରକରୁ ସୂର୍ଯ୍ୟବଂଶୀ ସୁରଜଙ୍କ ନାଁ ଚର୍ଚ୍ଚାରେ ରହିଛି। ସେଭଳି କଟକରେ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନାଁ ଚର୍ଚ୍ଚାରେ ରହିଛି। କିନ୍ତୁ ଗତକାଲି କଟକ ସାଂସଦ ଭର୍ତ୍ତୃହରି ମହତାବ ବିଜେଡିରୁ ଇସ୍ତଫା ଦେଇଛନ୍ତି ଏବଂ ସେ ବିଜେପିରେ ମିଶିବାର ଅନେକ ସମ୍ଭାବନା ରହିଛି। ଯଦି ସେ ବିଜେପିରେ ମିଶନ୍ତି, ହୁଏତ ଭର୍ତ୍ତୃହରି ମହତାବଙ୍କ ନାଁ ବିଚାରକୁ ନିଆଯାଇପାରେ। ଏହା ବ୍ୟତୀତ ଢେଙ୍କାନାଳ ଯଦି ଆପଣ ଦେଖିବେ, ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ମଧ୍ୟ ଢେଙ୍କାନାଳରୁ ଚର୍ଚ୍ଚାରେ ରହୁଛି ଏବଂ ଯଦି ବରଗଡ଼ କଥା କହିବେ, ସୁରେଶ ପୂଜାରୀ ସେଠି ଅଛନ୍ତି, କିନ୍ତୁ ଡି ମୁରଲୀକ୍ରିଷ୍ଣା ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି ଏବଂ ବିଜେପିରୁ ତାଙ୍କୁ ପ୍ରାର୍ଥୀ କରାଯାଇପାରେ ବରଗଡ଼ ଲୋକସଭା ପାଇଁ ବୋଲି ଅନେକ ଚର୍ଚ୍ଚା ରହିଛି। କିନ୍ତୁ ସୁରେଶ ପୂଜାରୀଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଥମି ନାହିଁ। ତେଣୁ ଏଇଭଳି ଭାବରେ ଆପଣ ଯଦି ଦେଖିବେ, ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ନେତାଙ୍କ ନାଁ ଚର୍ଚ୍ଚା ହଉଛି ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ତାଙ୍କର ଯାହା ଚୂଡ଼ାନ୍ତ ତାଲିକା କରିବା କଥା ସେ ତାଲିକା ଦେଇଛନ୍ତି ଏବଂ କେନ୍ଦ୍ରୀୟ କମିଟି ସେ ଉପରେ ନିଷ୍ପତ୍ତି ନେବ ଏବଂ କେନ୍ଦ୍ରୀୟ କମିଟି ଯାହା ଆଶା କରାଯାଉଛି 7, 8 କିମ୍ବା 10 ଜଣଙ୍କ ନାଁ, 10ଟି ଲୋକସଭା ସଂସଦୀୟ କ୍ଷେତ୍ରର ନାଁ ଘୋଷଣା କରିପାରେ ଖୁବ ଶୀଘ୍ର। ଏବଂ ଆପଣ ଜାଣିଛନ୍ତି 21ଟା ଲୋକସଭା ଭିତରୁ ଯାହା ମେଣ୍ଟ ହେବାର ଗୋଟେ ସମ୍ଭାବନା ଥିଲା, ମେଣ୍ଟ ବିଜେପି ବିଜେଡି ଭିତରେ ହବ ନାହିଁ ଏବଂ ଦୁଇ ଦଳ ଏକାକୀ ନିର୍ବାଚନ ଲଢିବେ, ଏହା ସ୍ପଷ୍ଟ କରିସାରିଛନ୍ତି ଏବଂ 21ଟି ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ଦବ। ତେଣୁ ସେଇ ଅନୁସାରେ ଯାହା ଆଶା କରାଯାଉଛି, ଦିନେ ଦୁଇ ଦିନ ଭିତରେ କିଛି ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ବିଜେପି ଏବଂ ଯେହେତୁ ନିର୍ବାଚନ ସମୟ ପାଖେଇ ଆସୁଛି, ସେଥିପାଇଁ ଖୁବ ଶୀଘ୍ର ଘୋଷଣା ହବ ବୋଲି ଆଶା କରିବା ଆମେ।
କିନ୍ତୁ କେତୋଟି ଆସନକୁ ନେଇକି ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରିବେ ତାହା ମଧ୍ୟ ଦେଖିବାର କଥା, କାହିଁକିନା ଚାରିଟି ପର୍ଯ୍ୟାୟ ଯେତେବେଳେ ଚତୁର୍ଥ ପର୍ଯ୍ୟାୟ ପର୍ଯ୍ୟନ୍ତ ଓଡ଼ିଶାର ନାଁ ନଥିଲା ଏବଂ ବର୍ତ୍ତମାନ ସମୟରେ କେତେ ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା ହେଉଛି ଏବଂ କେଉଁ କେଉଁମାନେ ସ୍ଥାନ ପାଉଛନ୍ତି ତାହା ହିଁ ଦେଖିବାର କଥା।
ଏବଂ
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ସୂଚନା ଯୋଡ଼ି ହୋଇଥିଲେ।